ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଗୋଲାପ ଗଛର ଯତ୍ନ କେମିତି ନେଉଛି, ଯାହାଫଳରେ କି ମୋ ଗଛରେ ବହୁତ ଭଲ ଭାବରେ ଫୁଲ ଆସୁଛି ଆଉ ଗଛ ମଧ୍ୟ ବହୁତ ଭଲସେ ହେଲ୍ଦି ହେଇକି ବଢ଼ୁଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ଗଛଟି ପୁରା ଭଲ ଭାବରେ ବଢ଼ିଛି ଆଉ ଫୁଲ ବି ପ୍ରଚୁର ମାତ୍ରାରେ ଆସିଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଗୋଲାପ ଗଛରେ ବି ଏମିତି ଫୁଲ ଆସୁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପିଚ୍ କଲର୍ର ଗୋଲାପ ଫୁଟିଛି, ଗୋଟେ ନୁହେଁ ଦୁଇ ତିନିଟା ଫୁଟିଛି। ଏଇ ଗଛକୁ ମୁଁ ଡାଳ କାଟିକି ଲଗେଇଥିଲି ଆଉ ସେ ବଞ୍ଚି ଯାଇଛି ମଧ୍ୟ, ଆଉ ସେଥିରେ ଫୁଲ ବି ହେଇଛି। ମୁଁ କ'ଣ କ'ଣ ସବୁ ସେଥିରେ ସାର କିମ୍ବା ଖତ କିମ୍ବା ଅନ୍ୟ ଜିନିଷ କିଛି ଦେଉଛି ଯାହାଫଳରେ କି ଗଛ ବହୁତ ଭଲ ଭାବରେ ବଢ଼ିବାକୁ ଲାଗୁଛି, ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ମୋ ପାଖରେ ଯେତେ ବି ଗୋଲାପ ଗଛ ଅଛି, ମୁଁ ବିଲକୁଲ ବି ବାହାରର ସାର କିମ୍ବା ଔଷଧ ଦିଏ ନାହିଁ। ଘର ଜିନିଷକୁ ଯେଉଁଟା ଆମେ ୱେଷ୍ଟ କରୁଛନ୍ତି ତାକୁ ହିଁ ଦେଇଥାଏ ଆଉ ଗଛ ବହୁତ ଭଲସେ ବଢ଼ିଥାଏ। ଆଉ ଦେଖନ୍ତୁ, ଏପଟେ ଗୋଟେ ଗଛ ବି ଲଗେଇଛି ମୁଁ, ସେଇଟା ଡାଳ କାଟିକି ଲଗେଇଥିଲି, ସେଥିରେ ପୁରା ଡାର୍କ ପିଚ୍ କଲର୍ର ଫୁଲ ହେଇଛି, ଡାଳ ବି ବଞ୍ଚି ଯାଇଛି ଆଉ ସେଥିରେ ଫୁଲ ବି ହେଇଛି। ଆହୁରି ବି ମନ୍ଦାର ଡାଳ ବି ଲଗେଇଛି। ଦେଖନ୍ତୁ, ଏଇ ଯେଉଁ ଫୁଲଟି ଆର ପ୍ରଥମେ ମୁଁ ଚାରା କିଣିକି ଆଣିଥିଲି, ଏଇ ଚାରାଟି ତାର ମଦର ପ୍ଲାଣ୍ଟ, ସେଥିରୁ ମୁଁ ଡାଳ କାଟିକି ଲଗେଇଛି। ଏଇଟା ମାଟିରେ ଲାଗିଛି, କିନ୍ତୁ ସେଇଟାକୁ ମୁଁ କୁଣ୍ଡରେ ଲଗେଇଛି। ତଳେ ଲାଗିଥିବା ଗଛଟି ଦେଖନ୍ତୁ ପୁରା ଡେଙ୍ଗା ହେଇକି ବଢ଼ିଛି, କିନ୍ତୁ କୁଣ୍ଡରେ ଲାଗିଥିବା ଗଛ ଛୋଟ ଅଛି। ଆପଣ ଚାହିଁଲେ ଆପଣଙ୍କ ଗଛ ବି ଏମିତି ଭାବରେ ହେଲ୍ଦି ହେଇକି ବଢ଼ିବ ଯଦି ଆପଣ ତାର ପ୍ରପର୍ କେୟାର ନେବେ। ତା ବି ପୁରା ଘର ଜିନିଷରେ, ଆପଣ ମାର୍କେଟରୁ କୌଣସି ବି ସାର କିଣିବାକୁ ପଡ଼ିବ ନାହିଁ। ଘରେ ଯେଉଁ ଜିନିଷ ଆପଣ ଫୋପାଡ଼ି ଦେଉଛନ୍ତି ସେଇ ଜିନିଷକୁ ଆପଣ ଗଛ ମୂଳରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ବି ସବୁ ସିଜିନରେ ଫୁଲ ଆସିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଦେଶୀ ଗୋଲାପ ଆଉ ହାଇବ୍ରିଡ଼ ଗୋଲାପକୁ ମୁଁ ଗୋଟେ ଜାଗାରେ ଲଗେଇଛି, ଗୋଟେ ବଡ଼ ପ୍ଲାଷ୍ଟିକ୍ର କଣ୍ଟେନରରେ, ଆଉ ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ହେଇଛି। ଆପଣଙ୍କ ଘରେ ତ ଭାତ ବନୁଥିବ ଡେଲି। ଭାତ ବନେଇବା ପୂର୍ବରୁ ଆପଣ କ'ଣ କରନ୍ତି ନା ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ଦିଅନ୍ତି ଆଉ ସେ ପାଣିକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଫୋପାଡ଼ି ନାହିଁ, ସେ ପାଣିକୁ ସବୁ ରଖେ। କେବଳ ଯେ ଚାଉଳ ପାଣି ସେ କଥା ନୁହେଁ, ଡାଲି ପାଣି, ଡାଲି ଧୋଇକି ପାଣି ଆଉ ପରିବା ଧୁଆ ପାଣି, ସେ ସବୁକୁ ମୁଁ ରଖେ ଆଉ ଗଛ ମୂଳରେ ଦିଏ। ଏହା କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ପାଣି ବି ସେଭ୍ ହେଇଥାଏ ଆଉ ଗଛ ମଧ୍ୟ ତାର ଖାଦ୍ୟ ପାଇଥାଏ। ଦେଖନ୍ତୁ, ଏ ପାଣିକୁ ଫୋପାଡ଼ିବା କ'ଣ ଦରକାର, ଆକୁ ଗଛ ମୂଳରେ ଦେଇଦେଲେ ଗଛଟି ବହୁତ ଭଲ ଭାବରେ ବଢ଼ିବ। ଦେଖନ୍ତୁ, ଭାତର ପେଜ ମଧ୍ୟ ଗଛ ପାଇଁ ବେଷ୍ଟ ହେଇଥାଏ। ଆପଣ କ'ଣ କରନ୍ତି ନା ପେଜକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ କେବେ ବି ଫୋପାଡ଼େ ନାହିଁ, ତାକୁ ରଖେ, ତାକୁ ଥଣ୍ଡା କରିକି କୁଣ୍ଡରେ ଲାଗିଥିବା ସବୁ ଗଛରେ ଦେଇଥାଏ। ଦେଖନ୍ତୁ, ଏଇଠି ଗୋଟେ ମୋର ୟେଲୋ କଲର୍ ଗୋଲାପ ଗଛ, ସେଥିରେ ମଧ୍ୟ ମୁଁ ଚାଉଳ ଧୁଆ ପାଣି ଦିଏ, ପରିବା ଧୁଆ ପାଣି ଦିଏ। ପାଣିକୁ ବିଲକୁଲ ବି ମୁଁ ୱେଷ୍ଟ କରେ ନାହିଁ, ଦିଏ। ଆଉ ଗଛ ମଧ୍ୟ ବହୁତ ଭଲ ଭାବରେ ବଢ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଥିରେ କଢ଼ ବି ଆସିଲାଣି। ପାଣି ଦେଲାବେଳେ ଧ୍ୟାନ ଦେବେ ଯେ ଆପଣଙ୍କର କୁଣ୍ଡରେ ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ ଅଛି କି ନାହିଁ, ଯେମିତିକି ଏକ୍ସେସ୍ ପାଣି ବାହାରି ଯିବା ଦରକାର, ନହେଲେ ଗଛର ମୂଳ ପଚିଯିବାର ଚାନ୍ସ ଅଛି। ତ ଦେଖି ଚାହିଁକି ସବୁବେଳେ ପାଇଁ ପାଣି ଦେଉଥିବେ। ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକୁ ଆମେ ଅଦରକାରୀ ଭାବେ ଫୋପାଡ଼ି ଦେଇଥାଉ, କିନ୍ତୁ ସେ ସବୁ ଜିନିଷ ଆମ ଗଛ ପାଇଁ ବହୁତ ଭଲ ହେଇଥାଏ। ସେଥିମଧ୍ୟରୁ ବାସି ଫୁଲ, ଠାକୁରଙ୍କର ଯେଉଁ ବାସି ଫୁଲ, ସିଏ ମଧ୍ୟ ବହୁତ ଭଲ। ତାକୁ ଶୁଖେଇକି ଗଛ ମୂଳରେ ଦିଅନ୍ତୁ, ବହୁତ ଭଲ ଖତ। ବାସି ଫୁଲ ଆଉ ପରିବା ଚୋପା, ଆପଣଙ୍କ ଘରେ ତ ଡେଲି ପରିବା କଟା ହେଉଥିବ, ତ ସେ ପରିବାର ଚୋପା ରଖନ୍ତୁ ଗୋଟେ ଜାଗାରେ, ଶୁଖେଇକି ସେ ପରିବା ଚୋପାର ଖତ ଦେଇପାରିବେ ଗଛରେ, ବହୁତ ଭଲ ହେଇଥାଏ। ଏସବୁ ଅର୍ଗାନିକ୍ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଏସବୁ ଆମ ଗଛ ପାଇଁ ବହୁତ ଭଲ ହେଇଥାଏ। ଆମ ଗଛକୁ ହେଲ୍ଦି ରଖିଥାଏ, ଆମ ଗଛରେ ପ୍ରଚୁର ମାତ୍ରାରେ ଫୁଲ ମଧ୍ୟ ଆଣିଥାଏ। ଆଉ ଯଦି ଆପଣ ଡାଇରେକ୍ଟ କଞ୍ଚା ପରିବାର ଚୋପା ୟୁଜ୍ କରୁଛନ୍ତି, ତାହେଲେ ଗଛ ତ ହେଲ୍ଦି ଭାବରେ ବଢ଼ିବ, କିନ୍ତୁ ସେଥିରେ ପୋକ ଲାଗିବାର ଚାନ୍ସ ଅଛି। ତ ସେଥିପାଇଁ ପ୍ରଥମେ ତାକୁ ଶୁଖେଇ ଦେବେ, ତାପରେ ତାର ବ୍ୟବହାର କରିବେ। କେବଳ ଯେ ପରିବା ଚୋପା ଆଉ ଶୁଖିଲା ଫୁଲ ସେ କଥା ନୁହେଁ, ଆପଣ ଗୋବର ଖତ ମଧ୍ୟ ଶୁଖେଇକି ଦେଇପାରିବେ, ଏ ମଧ୍ୟ ବେଷ୍ଟ ହେଇଥାଏ ଗଛ ପାଇଁ।
ତା ଛଡ଼ା ଆପଣ ଅଣ୍ଡାର ଚୋପା ମଧ୍ୟ ଦେଇପାରିବେ ଗୋଲାପ ଗଛ ମୂଳରେ, ଚା ପତି ବି ଦେଇପାରିବେ, କିନ୍ତୁ ଚା ପତିକୁ ଭଲ ଭାବରେ ଶୁଖେଇ ଦେବେ ଆଉ ସେଥିରେ ଚିନି ପଡ଼ିନଥିବା ଦରକାର। ଯଦି ଚିନି ପକାଇଛନ୍ତି ତାହେଲେ ଭଲ ଭାବରେ ଧୋଇଦେବେ, ତାପରେ ଶୁଖେଇ ଦେବେ, ତାପରେ ଗଛ ମୂଳରେ ଦେବେ। ଆଉ ଯଦି ଗ୍ରୀନ୍ ଟି ବ୍ୟାଗ୍ ୟୁଜ୍ କରୁଛନ୍ତି, ୟୁଜ୍ କରିସାରିବା ପରେ ମଧ୍ୟ ଶୁଖେଇକି ଦେଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଆଉ ଥରେ କହୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Take care, bye bye.